Good morning everyone, welcome back to my channel. ତ ଦେଖିପାରୁଥିବେ, ଜଣେ ସାନ ପୁଅ ନେଉଛି ପିଠା ସହିତ ମ୍ୟାଗି ଆଉ ଟିକେ ମୁଡ଼କି ନେଇଛି। ଆଉ ବଡ଼ ପୁଅ, ସମସ୍ତଙ୍କର ଭେରାଇଟି ଆଇଟମ୍। ତ ବଡ଼ ପୁଅ ନେଉଛି ଆମର ରୁଟି ସହିତ ମଞ୍ଚୁରିଆନ୍। ଆଉ ତାର ଗୋଟେ ଫୁଲଫିଲ୍ ହେଲା, ୟାର ଗୋଟେ ଫୁଲଫିଲ୍ ହେଲା, ଦୁଇ ଜଣ ଯାକର ଅଲଗା ଅଲଗା ସବୁ। ତ ଦୁଇ ଜଣ ଯାକ ଏବେ ସ୍କୁଲ ଯିବେ। ସ୍କୁଲ ବସ୍ ଆସିଗଲେ ସେମାନେ ତାଙ୍କର ସ୍କୁଲ ଯିବେ। ଏବେ ବସ୍ ଆସିଗଲା, ଏବେ ସ୍କୁଲ ଗଲେ। ତ ସାନ ପୁଅ ଏଇଟା ଗଲା, ତାପରେ ବଡ଼ ପୁଅ ଯିବ, ତାପରେ ହଜବେଣ୍ଡ ବି ଡ୍ୟୁଟି ପଳେଇବେ। ଆଉ ସମସ୍ତେ ତ ଗଲା ପରେ ମୁଁ ହିଁ ଏକା ପଡ଼ିଯିବି। ସେମାନେ ତାଙ୍କର ସ୍କୁଲ ଗଲେ। ଏବେ ମୁଁ ଆସିଲି ଫୁଲ ତୋଳିବା ପାଇଁ, କାହିଁକିନା ମୋ ପାଖେ ଟାଇମ୍ ଅଛି, ପୁଣି ମୁଁ ଗାଧେଇକି ରେଡ଼ି ହେବାର ଅଛି ଠାକୁର ପୂଜା କରିବା ପାଇଁ। ସେଇଥିପାଇଁ ମୁଁ ଆସିଗଲି ଫୁଲ ତୋଳିବା ପାଇଁ। ତ ଫୁଲ ଏବେ ମୁଁ ତୋଳି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ମୁଁ ଛୋଟ ଛୋଟ ସବୁ ଗେଣ୍ଡୁ ଫୁଲ, ଘର ଘର ଫୁଲ ସବୁ ଲଗେଇ ଦେଇ ସାରିଲିଣି ଫୁଲ ଗଛ। ତ ଆପଣମାନଙ୍କୁ ବି ଦେଖେଇଦେବି ମୋ ବାଡ଼ିରେ ସବୁ କ'ଣ କ'ଣ ଫଳ ହେଲାଣି। ତ ଦେଖିପାରୁଥିବେ, ମୁଁ ଏବେ ଫୁଲ ତୋଳି ନେଉଛି। ଫୁଲ ଗଛରେ ସବୁ ପୋକ ଲାଗିଯାଉଛି। ଏମିତି ଲାଗୁଛି ସେ ପୋକ ଗୁଡ଼ାକ ଖାଲି ଠାଇ ଠାଇ କରି ମାଡ଼ ଦିଅନ୍ତି, କାହିଁକିନା ସେ ପୋକ ଗୁଡ଼ାକ ସବୁ ଫୁଲ, ସବୁ ମନ୍ଦାର ଫୁଲ ଗୁଡ଼ାକ ସବୁ ଖାଇ ଦେଉଛନ୍ତି, କିଛି ରହୁନି। ମନ୍ଦାର ଫୁଲ ସବୁ ଖଣ୍ଡିଆ ହେଇଯାଉଛି, ଗୋଟେ ଦୁଇଟା କେବଳ ଭଲ ଅଛି। ଏବେ ଦେଖିପାରୁଥିବେ କେତେ ସାରା ମୋର ଫୁଲ ଅଛି। ଏଠି ମୋର କଖାରୁ ଗଛ ଗୋଟେ ଲଗେଇ ଦେଇଛି, ଆଉ ଫୁଲ ଗଛ କିଛି କିଛି ଲଗେଇ ଦେଇଛି। ଏଠି ମୋର ଗୋଲାପ ଫୁଲ ଗୋଟେ ଲଗେଇଛି, ଫୁଲ ଫୁଟୁଥିଲା, ବଟ୍ ଏବେ ବର୍ଷା ଫର୍ଷା ଟିକେ ଅଧିକା ହେଲା ମାନେ ଟିକେ ଫୁଲ ବନ୍ଦ ହେଇଯାଇଛି। ଆଉ ବାଇଗଣ ଗଛରେ ବି ବହୁତ ସାରା ପୋକ ଲାଗିଯାଇଛି, ଯେହେତୁ ଗଛ ହେଇଛି ସବୁଆଡ଼େ ପୋକ ଗୁଡ଼ାକ ଲାଗିଯାଇଛି। ଫୁଲ ଗଛ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ଗଛ ବହୁତ ସାରା ଲଗେଇ ଦେଇଛି। ଭେଣ୍ଡି ମୋର ଫଳିଲାଣି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଭେଣ୍ଡି ଫଳିଲାଣି।
ପୋକ ଗୁଡ଼ାକ ଫୁଲ ସବୁ ଖାଇ ଦେଉଛି। ଦେଖନ୍ତୁ, ଜହ୍ନି ଗଛରେ ମୋର ଜହ୍ନି ଫଳିଛି, ଗୋଟେ ଜହ୍ନି ମୁଁ ତୋଳି ଦେଇଛି।
ଏବେ ମାଛବାଲାକୁ ଡାକି ଦେଇଥିଲୁ, ତ ମୁଁ ଏବେ ଗାଧେଇନି, ମାଛବାଲା ଆସିକି ହାଜର ହେଇଗଲାଣି। ତ ସମସ୍ତେ ଆମେ ଡାକିଲୁ ବୋଲି ସମସ୍ତେ ଆସିକି କିଣି ପକେଇଲେ। ତ ଆସିକି ତାକୁ ରଖିଦେଇକି ଗାଧେଇ ପାଧେଇକି ଆସି ଠାକୁର ପୂଜା କରିଦେଲି। ଠାକୁର ପୂଜା ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ବହୁତ ସାରା ଫୁଲ ତୋଳିକି ଆଣିଥିଲି, ଆଉ ଠାକୁରକୁ ଫୁଲ ଦେଇ ଦେଇକି ଭଲ ଭାବରେ ତାକୁ ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କରୁଛି, ଆଉ ଶଙ୍ଖ ଫଙ୍ଖ ଫୁଙ୍କିଦେବି। ତ ଆପଣମାନଙ୍କୁ ମୋ ପୂଜା କେମିତି ଲାଗୁଛି, ମୋ ପୂଜା ଷ୍ଟାଣ୍ଡ ମୁଁ ଯେଉଁ ନୂଆ ବନେଇଛି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ନିହାତି କମେଣ୍ଟ କରିକି କହିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ତାହେଲେ ଯାଇକି ଆପଣମାନଙ୍କ ପାଖରେ ସବୁ ଗୁଡ଼ାକ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ଲୋକ ଜାଣିପାରନ୍ତିନି ସବସ୍କ୍ରାଇବ୍ କ'ଣ। ତ ଦେଖିପାରୁଥିବେ ତଳେ ଗୋଟେ କଳା ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲି, ଗୋଟେ ଘଣ୍ଟିଟେ ଥିବ, ଘଣ୍ଟିଟାକୁ ଦବେଇ ଦେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ତ ଏବେ ମୋର ଠାକୁର ପୂଜା ସରିଲା, ଦେଖିପାରୁଥିବେ। ତାପରେ ମୁଁ ଯିବି, ମୁଁ ଗୋଟେ ଛତୁଆ ବନେଇଥିଲି ସର୍ଟରେ, ଆପଣମାନେ ଦେଖିଥିବେ କି ନାହିଁ ଦେଖିନେବେ ନିହାତି, ସର୍ଟରେ ମୁଁ ଛାଡ଼ିଥିଲି। ତ ସେଇ ଛତୁଆ ଏବେ ମୁଁ ଖାଇନେବି, ଆଉ ମୁଁ ପୁରା ପାଣି ପାଣି କରିକି ପିଇଦିଏ ଛତୁଆଟା। ତ ଆପଣମାନେ ବି ସେ ଭିଡ଼ିଓଟା ଦେଖି ନିଅନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପୁଅ ଟ୍ୟୁସନ୍ ଗଲାଣି, ସ୍କୁଲ ଗଲାଣି, ଦୁଇ ଜଣ ଯାକ ପୁଅ, ଆଉ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି। ତ ତାପରେ ମାଛ ବାଲାକୁ ଆମେ ଡକେଇଥିଲୁ, ତ ମାଛ ବାଲା ଆସିଗଲା, ସେଇଥିପାଇଁ ମାଛ ରଖିଦେଇଛି। ଆଉ ଏବେ ମୁଁ ଖାଉଛି, ଗାଧେଇ ପାଧେଇକି ଠାକୁର ପୂଜା ସାରି ଦେଇଛି, ଏବେ ମୁଁ ଖାଉଛି ଛତୁଆ। ତ ଛତୁଆଟା ମୁଁ ବନେଇଥିଲି, ସେଟା ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନେବେ। ତ ଏବେ ମାନେ ପୁରା ପାଣିଆ ପାଣିଆ କରିକି ଖାଉଛି, ଅଳ୍ପ ଟିକେ ନେଇକି ଆସିଛି।
ଏବେ ମୁଁ ଫଟାଫଟ କରିକି ଖାଇ ନେଇଯାଉଛି, କାହିଁକିନା ଦେଖିପାରୁଥିବେ ପୁରା ପାଣି ପାଣି ଭଳି ବନେଇଛି ନା, ପୁରା ଜଲ୍ଦି ଜଲ୍ଦି ଟିକେ ଖାଇଦେଉଛି, ଟିକେ ସ୍ପିଡ଼ି କରିଦେଇଛି, ଫାଷ୍ଟ କରିଦେଇଛି। ତ ବହୁତ ଛୋଟ ଭିଡ଼ିଓଟା ଆଜି ମୁଁ ବନେଇଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ସାଥ ଦିଅନ୍ତୁ, ଆଉ କେଉଁଠୁ କେଉଁଠୁ ଆପଣମାନେ ଦେଖୁଛନ୍ତି ନିହାତି କମେଣ୍ଟ କରିକି କହିବେ।
ଏବେ ଯାଉଛି ମାଛ ଭଜା କରିବି, ତାପରେ ଆଜି ପଖାଳ ଖାଇବା, ମାଛ କରିବି। ଆଉ ହଜବେଣ୍ଡ ଶାଗ ଆଣି ଦେଇଥିଲେ, ତ ଶାଗ ଟିକେ ଭାଜିବିନି, ଶାଗ ଘୁରାଘୁରି ଶାଗ କହିଛନ୍ତି, ତ ଘୁରାଘୁରି ଶାଗ କରିବି। ତ ଚାଲନ୍ତୁ ବନେଇବା, ଫୁଲକୋବି ଭଜା ବି କରିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, କଖାରୁ ଫୁଲ ପୁଣି ଆଣିଥିଲି, କଖାରୁ ଫୁଲ ବି ପିଠା କରିବି। ଚାଲନ୍ତୁ କରିବା କଖାରୁ ଫୁଲ ପିଠା, ଫୁଲକୋବି ଭଜା, ଆଉ ତା ସହିତ ଶାଗ, ଘୁରାଘୁରି ଶାଗ, ମାଛ ଭଜା, ଏତକ ଆଇଟମ୍ ଆଜି କରିବା।
କାମ ଷ୍ଟାର୍ଟ ହେଇଗଲା। ଏବେ ଚାଲିଲି ମାଛ ଭାଜିବା ପାଇଁ। ମାଛ ଏବେ ପ୍ରସେସନ୍ର ଚାଲିଲା, ମାଛ ଧୁଆ ଧୁଇ। ମାଛ ପେଟ ଭିତରେ ଦେଖିପାରୁଥିବେ କଳା କଳା ଗୁରେ ଲାଗିଛି। ଏଇ କଳା କଳା ଗୁଡ଼ାକ ଯଦି ନ ଛଡ଼େଇବେ ତାହେଲେ ଭଲ ନୁହେଁ। ତ ଏଇ କଳା କଳା ଗୁଡ଼ାକ ନିହାତି ଛଡ଼େଇ ଦେବେ। ମୁଁ ସବୁ ଛଡ଼େଇ ଦେଇକି ପରିଷ୍କାର କରିଦେଇକି ନେଇକି ଆସିଲି। ଅଣ୍ଡା କେତେ ଗୁଡ଼ିଏ ଦେଖନ୍ତୁ ବାହାରିଛି, ମାଛର ବିହନ। ଆଉ ଏଥିରେ ମୁଁ ଦେଇଦେଲି ସୋରିଷ ବଟା, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ସୋରିଷ ତେଲ ଏସବୁ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ପୁରା ଭଲ ଭାବରେ ମାନେ ଗୋଳେଇ ଦେବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଭାଜି କରିଦେବି, ଭାଜିଦେବି। ତ ଭାଜି ସାରିଲା ପରେ ଯେଉଁ ଆମର ମାଛର ବିହନ ଅଛି, ସେ ମାଛର ବିହନଟାକୁ ଆଗ ତାପରେ ଫ୍ରାଏ କରିଦେବି। ମାଛର ବିହନକୁ ଆମେ ଆଗ ଖାଇବା ନା କ'ଣ କହୁଛନ୍ତି? ତ ମାଛ ଭଜା ଦେଖିପାରୁଥିବେ ହେଇଗଲାଣି। ଆଉ ମାଛ ଭଜା ହେଇସାରିଲା ପରେ ଏବେ ଆମର ମାଛର ଅଣ୍ଡା ହେଇଗଲା। ମାଛର ଅଣ୍ଡା ହେଇଗଲା ପରେ ଆଗ ମାଛର ଅଣ୍ଡା ଉପରେ ସବୁ ମାଡ଼ି ବସ, ଖାଇଦିଅ। ମାଛ ଅଣ୍ଡାକୁ ଆଗ ଖାଇ ଦିଆ ହେଇକି ସାରି ଦିଆଗଲା, କାହିଁକିନା ଭାତ ସାଙ୍ଗରେ ଆଉ ଖାଇବା ପାଇଁ ଭଲ ଲାଗିବନି। ଯେହେତୁ ଗରମ ଗରମ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଭାତ ହେଇଗଲା, ଆଉ ମୁଁ ମାଛର ଝୋଳ ହେଇଗଲା, ଘୁରାଘୁରି ଶାଗ ହେଇଗଲା, ଆଉ ତା ସହିତ ଫୁଲକୋବି ଭଜା, ତା ସହିତ କଖାରୁ ଫୁଲ ପିଠା, ଭାତ ଏସବୁ ହେଇଗଲା। ଚାଲନ୍ତୁ ଗରମା ଗରମ ଖାଇ ନେବା ସାଙ୍ଗେ ସାଙ୍ଗେ, ନା କ'ଣ କହୁଛନ୍ତି? ମୁଁ ଏବେ ତ ଫଟାଫଟ ଯାଇକି ମାଡ଼ି ବସିଲି ଖାଇବା ପାଇଁ। ଆଉ ଯେହେତୁ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ତ ସମସ୍ତଙ୍କୁ ଦେଇଦେଲି, ସେଥିପାଇଁ ମୁଁ ଖାଇଲି। ପୁଅ ନେଇକି କଖାରୁ ଫୁଲ ପିଠା ଗୋଟେ ଖାଉଥିଲା। ତ ମୁଁ ସବୁଥିରୁ ଟିକେ ଟିକେ ଆପଣମାନଙ୍କୁ ଖାଇକି ଦେଖାଉଛି, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଏମିତି ଖାଇକି ଏନ୍ଜୟ କରନ୍ତୁ, ନା କ'ଣ କହୁଛନ୍ତି? ତ ତାପରେ ପୁଅ ଉପରେ ମୋର ଆଟାକ୍ ହେଇଗଲା କୁକୁରର, ଯେଉଁ କହନ୍ତି ମାନେ। ଏବେ ଯାଉଛି ମୋ ପୁଅ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ରୁ ଫେରିଲା ବେଳେ ନା ମୁଁ ତାକୁ ଯାଇଥିଲି ଆଣିବା ପାଇଁ। ଧରିକି ଆସିଲା ବେଳେ ବାଟରେ ଏଠି ବର୍ଷା ହେଉଥିଲା, ସେ ଟିକେ ଦୌଡ଼ି ଦୌଡ଼ି ଆଗରେ ପଳେଇ ଆସିଲା ରେନିକୋଟ୍ ପିନ୍ଧିକି, ତ କୁକୁର ଆଟାକ୍ କରିଦେଲେ। ତ ସେଇଥିପାଇଁ କିନ୍ତୁ ମୁଁ ଦୌଡ଼ି ଦୌଡ଼ି ତାକୁ କୁକୁରକୁ ମାନେ ବହୁତ କଷ୍ଟ କରିକି ଛତା ଧରିକି ବାଡ଼େଇକି ପୁଅକୁ ଧରିକି ଆସିଲି। ତ ସନ୍ଧ୍ୟାବେଳେ ମୋର ହେଇଗଲା ଚା ସହିତ ମୁଡ଼କି। ଆମର ବନା ହେଇଗଲା। ଆଉ ଘରକୁ ଆସିଲା ପରେ ହଜବେଣ୍ଡ କହିଲେ, ଆଉ ପୁଅକୁ ତୁମେ ଆଣିବା ପାଇଁ ଯିବନି, ମୁଁ ଯିବି ତାକୁ ଧରିକି ଆସିବି। ଆଉ ଆମର ହେଇଗଲା ନାଇଟ୍ ଟାଇମ୍, ରାତିରେ ହେଇଗଲା ଡିନର୍, ପଖାଳ ଭାତ ସହିତ ସେଇ ମାଛ ଭଜା। ଆଉ ଏଇଠି ହେଲା ଆମର ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ଟିକେ ଦଳାଦଳି ହେଇଗଲା। ତା ସହିତ ଆମର ନାଦି ଦିଆଗଲା ରାତିରେ ପଖାଳ ଭାତ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆପଣମାନେ ବି ଏମିତି ଖାଉଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ରହିଲି, ବାଏ ବାଏ। ସବସ୍କ୍ରାଇବ୍ କରିବା ପାଇଁ।